ହ୍ୟାଲୋ ଡିଅର୍, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିଦିଏ। ଏହି ଭିଡ଼ିଓରେ ଦେଖ, ଆପଣମାନଙ୍କୁ ପ୍ରଥମ ଇତିହାସର ପ୍ରଥମ ଚାପ୍ଟରର କେତେ ଗୁଡ଼ିଏ କୋଶ୍ଚିନ୍ ରହିବ ଏବଂ ରାଇଟ୍ ସାଇଡ଼୍ରେ ଟାଇମର୍ ରହିବ। ଟାଇମର୍ ପୂର୍ବରୁ ଆପଣଙ୍କୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ଆପଣମାନେ ଭିଡ଼ିଓକୁ ପୋଜ୍ କରି କୋଶ୍ଚିନ୍ର ଆନ୍ସର୍ ଦେଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ, ପ୍ରଥମରୁ କୋଶ୍ଚିନ୍ ଷ୍ଟାର୍ଟିଂ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ରହିଛି, ମହାତ୍ମା ଗାନ୍ଧୀ କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? Option A Odisha, option B Gujarat, option C Mumbai and option D Haryana. ଆପଣଙ୍କୁ ଟାଇମର ରହିଛି ରାଇଟ୍ ସାଇଡ଼୍ରେ ଦେଖାଯାଉଥିବା ଟାଇମର ପୂର୍ବରୁ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଏହାର ଆନ୍ସର୍ ହେଉଛି ମହାତ୍ମା ଗାନ୍ଧୀ ଗୁଜରାଟରେ ଜନ୍ମଗ୍ରହଣ କରିଥିଲେ। ଏବେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍, କେଉଁ ବ୍ୟବସାୟୀଙ୍କ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଆଫ୍ରିକା ଯାଇଥିଲେ? ତାଙ୍କର ନାମ କ'ଣ ଥିଲା? ସେଇ ବ୍ୟବସାୟୀଙ୍କ ନାମ କ'ଣ ଥିଲା? ତ ପ୍ରଥମ ଅପସନ୍ ରହିଛି ଦାଦା ଅବଦୁଲ୍ଲା, ସେକେଣ୍ଡ ଅପସନ୍ ଖାନ ଅବଦୁଲ୍ଲା, ଦେନ୍ ରସିଦ ଖାନ, ଦେନ୍ ମୌଲାନା। ଆପଣମାନଙ୍କୁ ଟାଇମର ପୂର୍ବରୁ କହିବାକୁ ଉଚିତ। ଏହାର ଆନ୍ସର୍ ହେଉଛି ଦାଦା ଅବଦୁଲ୍ଲା। ଗାନ୍ଧିଜୀ କେବେ ଲଣ୍ଡନ ଯାତ୍ରା କରିଥିଲେ? ପ୍ରଥମ ଅପସନ୍ 1888, 1820, 1869 ଆଣ୍ଡ 1919। ତାହେଲେ ଦେଖନ୍ତୁ, ଗାନ୍ଧିଜୀ 1818 ମସିହାରେ ଲଣ୍ଡନ ପାଠ ପଢ଼ିବା ପାଇଁ ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ କରାଯାଇଥିଲା? ପ୍ରଥମ ଅପସନ୍ 1984, ଦ୍ୱିତୀୟ ଅପସନ୍ 1888 ଆଣ୍ଡ ତୃତୀୟ ଅପସନ୍ 1869 ମସିହା ଆଣ୍ଡ ଚତୁର୍ଥ ଅପସନ୍ 1820। ଏହାର ଆନ୍ସର୍ ହେଉଛି 1894। ମହାତ୍ମା ଆଖ୍ୟା ଗାନ୍ଧିଜୀଙ୍କୁ କିଏ ପ୍ରଦାନ କରିଥିଲେ? ପ୍ରଥମ ଅପସନ୍ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଦ୍ୱିତୀୟ ଅପସନ୍ ରବୀନ୍ଦ୍ରନାଥ ଟେଗୋର ଆଣ୍ଡ ତୃତୀୟ ଅପସନ୍ ରବୀନ୍ଦ୍ରନାଥ ଠାକୁର ଆଣ୍ଡ ଚତୁର୍ଥ ଅପସନ୍ ସୁଭାଷ ଚନ୍ଦ୍ର ବୋଷ। ଏହାର ଆନ୍ସର୍ ହେଉଛି ରବୀନ୍ଦ୍ରନାଥ ଠାକୁର। ଚମ୍ପାରନ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ପ୍ରଥମ ବିହାର, ଗୁଜରାଟ, ରାଜସ୍ଥାନ, ଗୋଆ। ତ ପ୍ରଥମ ହେଉଛି ବିହାର। ଚମ୍ପାରନ ଆନ୍ଦୋଳନ ବିହାରରେ ସଂଗଠିତ ହୋଇଥିଲା। କାହା ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ଦାଦା ଅବଦୁଲ୍ଲା, ରାଜକୁମାର ଶୁକ୍ଳ, ସର୍ଦ୍ଦାର ବଲ୍ଲଭଭାଇ ଆଣ୍ଡ ମହାଦେବ ଦେଶାଇ। ଏହାର ଆନ୍ସର୍ ହେଉଛି ବି, ରାଜକୁମାର ଶୁକ୍ଲଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ। କେତେ ମସିହାରେ ଦୁର୍ଭିକ୍ଷ ହୋଇଥିଲା? ପ୍ରଥମ ଅପସନ୍ 1918, 1919, 1920 ଆଣ୍ଡ 1947। ତାହେଲେ ଦେଖନ୍ତୁ, ପ୍ରଥମ ଅପସନ୍ ହେଉଛି 1918 ହେଉଛି ଏହାର ଆନ୍ସର୍। ନେକ୍ସଟ ଦେଖନ୍ତୁ, ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? ଦେଖ, 1919ରେ ରାଉଲାତ ଆଇନ ହୋଇଥିଲା ଏବଂ କେବେ ଗୃହୀତ ହୋଇଥିଲା? ଏପ୍ରିଲ 1, ମାର୍ଚ୍ଚ 25, ମାର୍ଚ୍ଚ 18 କିମ୍ବା ମାର୍ଚ୍ଚ 20। ତାହେଲେ ଏହାର ଆନ୍ସର୍ ହେଉଛି ମାର୍ଚ୍ଚ 18। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁଠିରେ ସଂଗଠିତ ହୋଇଥିଲା? ପ୍ରଥମ ଅପସନ୍ ରହିଛି ଅମୃତସର, ଦ୍ୱିତୀୟ ଅପସନ୍ ହେଉଛି ହରିୟାଣା ଆଣ୍ଡ ତୃତୀୟ ଅପସନ୍ ହେଉଛି ଉତ୍ତରପ୍ରଦେଶ ଆଣ୍ଡ ଚତୁର୍ଥ ଅପସନ୍ ହେଉଛି ଝାଡ଼ଖଣ୍ଡ। ସୋ ଏହାର ଉତ୍ତର ହେଉଛି ଅମୃତସର। ତାହେଲେ ଆମର ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା କିମ୍ବା ଏପରିକା ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲ୍ ନଲେଜ ଧାରାକୁ ଆପଣମାନେ ସବସ୍କ୍ରାଇବ୍ କରିପାରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ନ ଭୁଲିବେ।